ନିର୍ଜୀବ କାଠରେ ଜୀବନ୍ତ ମୂର୍ତ୍ତି ନିର୍ମାଣ କରି ଚର୍ଚ୍ଚାରେ ପ୍ରଦ୍ୟୁମ୍ନ ମହାରଣା। ହଁ ଆଜ୍ଞା, କାଠ ଖୋଦେଇ କାରୁକାର୍ଯ୍ୟରେ ନିମଗ୍ନ ରହି ଦେବଦେବୀଙ୍କ ଜୀବନ୍ତ ମୂର୍ତ୍ତି ନିର୍ମାଣ କରି ଚର୍ଚ୍ଚା ସାଉଁଟୁଛନ୍ତି ବାଲିଚନ୍ଦ୍ରପୁର ବଜାର ନିକଟ ଲଳିତଗିରି ଗ୍ରାମର ବିଶିଷ୍ଟ ହସ୍ତଶିଳ୍ପ କାରିଗର ପ୍ରଦ୍ୟୁମ୍ନ ମହାରଣା। କାଠରେ ତିଆରି ତାଙ୍କ ହାତଗଢ଼ା ମୂର୍ତ୍ତି ବେଶ୍ ନିଆରା ଆଉ ଜୀବନ୍ତ ବୋଲି କୁହାଯାଉଛି। କାଠ ମୂର୍ତ୍ତି ନିର୍ମାଣ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଗତ 2011 ମସିହାରେ ଶ୍ରୀ ମହାରଣା ରାଜ୍ୟ ହସ୍ତଶିଳ୍ପ ପୁରସ୍କାର ପାଇଥିଲେ। ସୂଚନା ମୁତାବକ, ଶ୍ରୀ ମହାରଣା ମେଟ୍ରିକ ପାସ୍ ପରେ ପାଠରେ ଡୋରି ବାନ୍ଧି ଏହି ମୂର୍ତ୍ତି ନିର୍ମାଣ ପାଇଁ ମନୋନିବେଶ କରିଥିଲେ। ଜଗତସିଂହପୁର ଜିଲ୍ଲାର ହସ୍ତଶିଳ୍ପୀ କାରିଗର ମଧୁସୂଦନ ଓଝାଙ୍କ ମାର୍ଗଦର୍ଶନ ପାଇବା ସହିତ ତାଙ୍କୁ ଶ୍ରୀ ମହାରଣା ଗୁରୁ ଭାବେ ଗ୍ରହଣ କରି ଏହି ମୂର୍ତ୍ତି ନିର୍ମାଣ କାମରେ ଏତେ ବାଟ ଆସିଛନ୍ତି ବୋଲି କହିଛନ୍ତି। ସେହିପରି 1981 ମସିହାରେ ଭୁବନେଶ୍ୱର ସ୍ଥିତ ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହ୍ୟାଣ୍ଡିକ୍ରାଫ୍ଟ ଟ୍ରେନିଂରେ 2 ବର୍ଷ ଧରି ପ୍ରଶିକ୍ଷଣ ନେଇଥିଲେ। ରାଜ୍ୟର ବିଭିନ୍ନ ପ୍ରଦର୍ଶନୀରେ ତାଙ୍କ ହସ୍ତନିର୍ମିତ କାଠ ଖୋଦେଇ ମୂର୍ତ୍ତି ପ୍ରଦର୍ଶିତ ହୋଇ ଉଚ୍ଚ ପ୍ରଶଂସିତ ହୋଇଛି। ତେବେ ଗମ୍ଭାରୀ ଗଛର କାଠକୁ ସଂଗ୍ରହ କରି ସେ ମୂର୍ତ୍ତି ନିର୍ମାଣ କରିଥାନ୍ତି। କାଠ ନିର୍ମିତ ମୂର୍ତ୍ତି ନିର୍ମାଣ କରି ସୁନାମ ଅର୍ଜନ କରିବା ପରେ ଶ୍ରୀ ମହାରଣା ସୁଦୂର ଗୁଜୁରାଟ ଗାନ୍ଧୀନଗରର ଅକ୍ଷରଧାମରେ ଦେବଦାସୀ ଓ ଅନ୍ୟାନ୍ୟ ଦେବାଦେବୀଙ୍କ କାଠ ନିର୍ମିତ ମୂର୍ତ୍ତି ତିଆରି କରି ସେଠାରେ ମଧ୍ୟ ଉଚ୍ଚ ପ୍ରଶଂସିତ ହୋଇଥିଲେ।
ଆମେ ଏମିତି ଜଣେ ହସ୍ତଶିଳ୍ପୀଙ୍କୁ ଭେଟିଛୁ, ତାଙ୍କ ବିଷୟରେ ଜାଣିଲେ ଆମେ ନିଶ୍ଚିତ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବା। ତାଙ୍କ ଘର ହେଉଛି ମାହାଙ୍ଗା ବ୍ଲକ ଲଳିତଗିରି ଗ୍ରାମର ପ୍ରଦ୍ୟୁମ୍ନ କୁମାର ମହାରଣା ମହୋଦୟ। ସେ ଦୀର୍ଘ ବର୍ଷ ଧରି ହସ୍ତନିର୍ମିତ କାଠରେ ବିଭିନ୍ନ ମୂର୍ତ୍ତି ତିଆରି କରି, ଦେବାଦେବୀଙ୍କ ମୂର୍ତ୍ତି ତିଆରି କରି ବେଶ ଚର୍ଚ୍ଚାରେ ଅଛନ୍ତି। ସେ ମଧ୍ୟ ରାଜ୍ୟ ସରକାର ହସ୍ତଶିଳ୍ପ ପୁରସ୍କାର ପାଇଛନ୍ତି ଏବଂ ତାଙ୍କ ଗମ୍ଭାରୀ କାଠରେ ସେ ନିଖୁଣ ହାତରେ ନିଖୁଣ ଚିତ୍ର ତିଆରି କରି ବା ମୂର୍ତ୍ତି ତିଆରି କରି ବେଶ ପରିଚିତି ଲାଭ କରିଛନ୍ତି। ଆସନ୍ତୁ ତାଙ୍କଠାରୁ ବୁଝିବା ସେ କେମିତି ଏ କାର୍ଯ୍ୟକ୍ରମ ସବୁ ବା ଏମିତି କେମିତି ସେ ଏଇ ଯେଉଁ ହାତ ତିଆରି ଗମ୍ଭାରୀ କାଠରେ କେମିତି ହାତ ତିଆରି ବିଭିନ୍ନ ମୂର୍ତ୍ତି ତିଆରି କରିକି ଚର୍ଚ୍ଚାରେ ଅଛନ୍ତି। ତାଙ୍କୁ ପଚାରିବା ସେ କେବେଠାରୁ କଲେଣି ଏବଂ ଆଗାମୀ ଦିନରେ ଭବିଷ୍ୟତରେ ତାଙ୍କର କ'ଣ ଲକ୍ଷ୍ୟ ରହିଛି, ସେ ବିଷୟରେ ଆସନ୍ତୁ ତାଙ୍କୁ ପଚାରି ବୁଝିବା। ଆଚ୍ଛା, ଆପଣଙ୍କ ନାଁ କୁହନ୍ତୁ, ପରିଚୟ କରନ୍ତୁ।
ପ୍ରଦ୍ୟୁମ୍ନ ମହାରଣା, ଲଳିତଗିରି, ମାହାଙ୍ଗା, କଟକ।
ଆଚ୍ଛା, ଆପଣ କେବେଠାରୁ ଏ କାର୍ଯ୍ୟକ୍ରମ, ଏ ଯେଉଁ ହସ୍ତ ତିଆରି ଯେଉଁ ଗମ୍ଭାରୀ କାଠରେ ତିଆରି କଲେଣି, କଳାକୃତି ଯେଉଁ ତିଆରି କରୁଛନ୍ତି, କେବେଠାରୁ କଲେଣି?
ଆମେ 1985 ମସିହାରୁ ମୁଁ ଏ କାମ କରି ଆସୁଛି।
ଆପଣଙ୍କର ଗୁରୁ କିଏ? କେଉଁଠି ଶିଖିଲେ, ଟ୍ରେନିଂ ନେଲେ କେଉଁଠି?
ଟ୍ରେନିଂ ନେଇଛି ଆମର ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହ୍ୟାଣ୍ଡିକ୍ରାଫ୍ଟ, ଭୁବନେଶ୍ୱର। ପଥରରେ ନେଇଥିଲି, କିନ୍ତୁ ତାପରେ 85 ମସିହା ଠାରୁ ମୁଁ କାଠରେ କାଠ ନିର୍ମିତ ମୂର୍ତ୍ତି ତିଆରି କରୁଛି।
ଆଚ୍ଛା, ଆପଣ ବର୍ତ୍ତମାନ ସୁଦ୍ଧା କେଉଁ ପୁରସ୍କାର ସବୁ ପାଇଲେଣି ରାଜ୍ୟରୁ?
ମୁଁ ରାଜ୍ୟସ୍ତରୀୟ ପୁରସ୍କାର ପାଇଛି 2011 ମସିହାରେ।
ଏବେ କ'ଣ ଲକ୍ଷ୍ୟ ରଖିଛନ୍ତି?
ଏବେ ଲକ୍ଷ୍ୟ ରଖିଛି ଆମର ସେଣ୍ଟରରୁ କେମିତି ସେ ନ୍ୟାସନାଲ୍ ଆୱାର୍ଡ଼ ହେବା ପାଇଁ ଚେଷ୍ଟା ଜାରି ରହିଛି।
କେନ୍ଦ୍ରୀୟ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ପୁରସ୍କାର ମିଳେ, ଜାତୀୟ ହସ୍ତଶିଳ୍ପ ପୁରସ୍କାର ପାଇବା ପାଇଁ ଲକ୍ଷ୍ୟ।
କେନ୍ଦ୍ର ହଁ।
ଆଚ୍ଛା, ଏଇ ଯେଉଁ ଏତେ ଏତେ ବଡ଼ ଯେଉଁ ମୂର୍ତ୍ତି ତିଆରି କରିଛନ୍ତି, ଏ ଯେଉଁ ଗଣେଶ ମୂର୍ତ୍ତି ଏଠି ଥୁଆ ହେଇଛି, ଏ ଗଣେଶ ମୂର୍ତ୍ତି ଯେଉଁ ଠିଆ ହେଇଛି ଏଠି, ଇଏ ଯେଉଁ ଗମ୍ଭାରୀ କାଠରେ ହେଇଛି?
ଏ ଗମ୍ଭାରୀ କାଠ।
କେବେଠାରୁ, କେତେ ଦିନ ଲାଗିଛି ଏ ମୂର୍ତ୍ତିଟି ତିଆରି କରିବାକୁ?
ଇଏ ହାରାହାରି 8 ମାସ 10 ମାସ ଲାଗିବ ଗୋଟା।
ଏଥିରେ କେତେ ଖର୍ଚ୍ଚ ହୁଏ?
ଖର୍ଚ୍ଚ 8 ମାସରେ 8 ଦିନେ 1,60,000, 2 ଲକ୍ଷ ଭିତରେ ଖର୍ଚ୍ଚ ହୁଏ।
ସେ ମଧ୍ୟ ବମ୍ବେ ଯାଇ ନିଜର କଳାକୃତି ପ୍ରଦର୍ଶନ ପୂର୍ବକ ସୁନାମ ଅର୍ଜନ କରିଛନ୍ତି। ତେବେ ଗମ୍ଭାରୀ କାଠରେ ଶ୍ରୀ ମହାରଣା ନିଜ ହାତରେ ଯେଉଁ ସବୁ ଦେବଦେବୀଙ୍କ ଜୀବନ୍ତ ମୂର୍ତ୍ତି ନିର୍ମାଣ କରୁଛନ୍ତି, ତାହା ଅତ୍ୟନ୍ତ ଜୀବନ୍ତ ବୋଲି କୁହାଯାଉଛି। ଗମ୍ଭାରୀ କାଠରେ ଦେବାଦେବୀଙ୍କ ଗୋଟେ ଗୋଟେ ବଡ଼ ମୂର୍ତ୍ତି ନିର୍ମାଣ ପାଇଁ ତାଙ୍କୁ 6 ମାସରୁ ଗୋଟେ ବର୍ଷ ପର୍ଯ୍ୟନ୍ତ ସମୟ ଲାଗିଥାଏ ବୋଲି ସେ କୁହନ୍ତି। ଦୀର୍ଘ 40 ବର୍ଷ ଧରି ସେ ଏହି ମୂର୍ତ୍ତି ନିର୍ମାଣ କାମରେ ନିଜକୁ ନିୟୋଜିତ କରି ରଖିଛନ୍ତି। ଏହି ମୂର୍ତ୍ତି ନିର୍ମାଣ କାମରୁ ଯାହା ଦୁଇ ପଇସା ରୋଜଗାର କରନ୍ତି, ସେଇଥିରେ ପରିବାର ଚଳାଇବା ସହିତ ଦୁଇ ପୁଅଙ୍କୁ ଉଚ୍ଚଶିକ୍ଷିତ କରିବାରେ ମଧ୍ୟ ସଫଳ ହୋଇଛନ୍ତି। ତେବେ ଏଭଳି ଜଣେ ହସ୍ତଶିଳ୍ପ କାରିଗରଙ୍କୁ ଜାତୀୟ ହସ୍ତଶିଳ୍ପ ପୁରସ୍କାର ପାଇଁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କ ସମେତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦାବି କରାଯାଇଛି।
ଚଣ୍ଡିଖୋଲରୁ ଭକ୍ତ ଚରଣ ସାହୁଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।